ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 7 ସେପ୍ଟେମ୍ବର ଗୁରୁବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଇଣ୍ଡିଆ ବନାମ ଭାରତ ବିବାଦରେ ଚୁପ୍ ରହିବାକୁ ମନ୍ତ୍ରୀ ପରିଷଦ ବୈଠକରେ ପରାମର୍ଶ ଦେଲେ ମୋଦି। ଭାରତକୁ ନେଇ ମହାଭାରତ ବିବାଦ ଛିଡ଼ିଥିବା ବେଳେ ମନ୍ତ୍ରୀ ପରିଷଦ ବୈଠକରେ ଇଣ୍ଡିଆ ଓ ଭାରତ ବିବାଦ ଉପରେ କିଛି ନ କହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କେବଳ ସନାତନ ଧର୍ମ ବିବାଦ ଉପରେ କଡ଼ା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ବୈଠକରେ ମୋଦି କହିଛନ୍ତି, ଜି-20 ବୈଠକ ବିଷୟରେ ଚୟନ ହୋଇଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କୌଣସି ମନ୍ତ୍ରୀ କୁହନ୍ତୁ ନାହିଁ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ବସ୍ ପୁଲ୍ ବ୍ୟବହାର କରିବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। 9 ତାରିଖରେ ହେବାକୁ ଥିବା ରାତ୍ରି ଭୋଜନରେ ଯୋଗ ଦେବାକୁ ଥିବା ମନ୍ତ୍ରୀମାନେ ନିଜ ନିଜ ଗାଡ଼ିରେ ସଂସଦ ଗୃହରେ ପହଞ୍ଚିବା ପରେ ବସ୍ ଯୋଗେ ସନ୍ଧ୍ୟା 6:30 ସୁଦ୍ଧା ବୈଠକ ସ୍ଥଳୀକୁ ଯିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଆହୁରି 2 ଦିନ ପ୍ରବଳ ବର୍ଷିବ। ସକ୍ରିୟ ମୌସୁମୀ ପ୍ରଭାବରେ 8 ତାରିଖ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କାଲି ଦକ୍ଷିଣ, ମଧ୍ୟ, ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସହ ବର୍ଷାର ସମ୍ଭାବନା କମିବ। ଚଳିତ ମୌସୁମୀ ଋତୁରେ ଏବେ ବି 13% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11 ଜିଲ୍ଲାରେ ବିଶେଷ ଭାବେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବରରେ ଭରଣା ହେବା ନେଇ ପାଣିପାଗ ବିଭାଗର ଆକଳନ କରିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦିନ ତମାମ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏମିତି ନକଲି କାରବାର ସାଂସଦକୁ ବି ଛାଡ଼ିଲେନି। ବଲାଙ୍ଗୀର ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଲେଟର ପ୍ୟାଡ୍ରେ ହୋଇଛି ନକଲି କାରବାର। ନକଲି ଲେଖାରେ ଅସଲି ଫାଇଦା ପାଇଛନ୍ତି ହିତାଧିକାରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ଲାଗି ଏମ୍ପିଙ୍କୁ ଅନୁରୋଧ କରିଥିଲେ ବିପିନ କୁଶଲିଆ ନାମକ ଜଣେ ବ୍ୟକ୍ତି, ନିଜ ଝିଅ ଶ୍ୟାମା କୁଶଲିଆଙ୍କ ଲାଗି। ହେଲେ ଶେଷରେ ତାଙ୍କ ବଦଳରେ ନାମ ଲେଖାଇବାକୁ ସୁଯୋଗ ମିଳିଥିଲା ପାଟନାଗଡ଼ର ରୋନ କୁମାର ପାତ୍ରଙ୍କୁ। ଏଥିରେ ସନ୍ଦେହ କରି ଆରଟିଆଇରେ ତଥ୍ୟ ମଗାଇଥିଲେ ବିପିନ। ଆଉ ଜଣାପଡ଼ିଥିଲା ଏମ୍ପିଙ୍କ ଲେଟର ପ୍ୟାଡ୍କୁ ନକଲି କରି ରୋନକ ପାତ୍ରଙ୍କ ନାଁରେ ଚିଠି କରାଯାଇଛି। ହେଲେ ଚିଠିରେ ନା ଏମ୍ପିଙ୍କ ସିଗ୍ନେଚର ଅଛି ନା ପଡ଼ିଛି ତାରିଖ। ପ୍ରଶ୍ନ ଉଠୁଛି, ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଜାଣିପାରିଲେ କେମିତି, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସାଂସଦ କହିଛନ୍ତି, ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିବେ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ତଦନ୍ତ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି ରାଜ୍ୟ ସରକାର? ହିଂସାକାଣ୍ଡକୁ ଏହାରି ଭିତରେ 15 ବର୍ଷ ବିତିଯାଇଛି, କିନ୍ତୁ ସେଦିନ ଘଟିଥିବା ଘଟଣା ଓଡ଼ିଶା ଇତିହାସରେ ଏକ କଳା ଦାଗ ଛାଡ଼ିଯାଇଛି। ଅଶାନ୍ତ ଥିଲା ରାଜ୍ୟ, ସ୍ଥାନେ ସ୍ଥାନେ ଜଳୁଥିଲା ପ୍ରତିବାଦର ନିଆଁ। ଜଲେଶପଟା ଆଶ୍ରମ ଅଚାନକ ଅଶାନ୍ତ ହୋଇଯାଇଥିଲା, ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରିଜଣ ସହଯୋଗୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ମୁଣ୍ଡରେ ଲାଗିଥିଲା ସାମ୍ପ୍ରଦାୟିକ ଦଙ୍ଗାର କଳଙ୍କ। ପ୍ରାୟ ମାସେ ଧରି ଦଙ୍ଗାର ନିଆଁରେ ଛଟପଟ ହୋଇଥିଲା କନ୍ଧମାଳ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା, ବିଜେପିର ହାତ ଛାଡ଼ିଦେଲେ ନବୀନ ସରକାର। ସ୍ଥିତି ଅଣାୟତ୍ତ ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଶହ ଶହ ସତ୍ୟପାଠ, ଶତାଧିକ ସତ୍ୟପାଠ ପରେ 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଶନ। ହେଲେ 8 ବର୍ଷ ପରେ ବି କମିଶନଙ୍କ ରିପୋର୍ଟରେ ଅଛି କ'ଣ ସାମ୍ନାକୁ ଆସିପାରିଲା ନାହିଁ, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ପରବର୍ତ୍ତୀ ଖବର, ଏକକ ନିର୍ବାଚନ ନେଇ ପାଦେ ବଢ଼ିଲା ସମ୍ଭାବନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। ଏକକ ନିର୍ବାଚନ ନେଇ ପାଦେ ବଢ଼ିଲା ସମ୍ଭାବନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ। କୋବିନ୍ଦଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ ଅନ୍ୟ କମିଟି ସଦସ୍ୟ ସାମିଲ ହୋଇଛନ୍ତି। ବୈଠକରେ କମିଟିର ଅନ୍ୟତମ ସଦସ୍ୟ କଂଗ୍ରେସ ନେତା ଅଧୀର ଚୌଧୁରୀ ଯୋଗ ଦେଇନାହାନ୍ତି। ନିର୍ବାଚନ ନେଇ ଦେଶର ବର୍ତ୍ତମାନର ଆଇନକୁ ତର୍ଜମା କରିବା ସହ ଏକକ ନିର୍ବାଚନର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିବା ଏହି କମିଟି। ଲୋକସଭା, ବିଧାନସଭା, ନଗରପାଳିକା ଓ ପଞ୍ଚାୟତ ନିର୍ବାଚନ ଏକ ସମୟରେ ହୋଇପାରିବ କି ନାହିଁ, ସେ ନେଇ ହେବ ଆଲୋଚନା। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେ ବାଇଡେନ। ସେପ୍ଟେମ୍ବର 7 ତାରିଖରେ ଆଜି ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏନେଇ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଜୋ ବାଇଡେନଙ୍କ ଭାରତ ଗସ୍ତ ପୂର୍ବରୁ ତାଙ୍କ ପତ୍ନୀ କୋଭିଡ ସଂକ୍ରମିତ ହୋଇଛନ୍ତି। ଜିଲ୍ ବାଇଡେନ ସଂକ୍ରମିତ ଜଣାପଡ଼ିବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କର କୋଭିଡ ଟେଷ୍ଟ ହୋଇଥିଲା।
କିନ୍ତୁ ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ରହିଛି। ହରିକେନ୍ ଇଡାଲିଆର କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଗତ ଶନିବାର ଦିନ ଜୋ ବାଇଡେନ୍ ଏବଂ ଜିଲ୍ ବାଇଡେନ୍ ଫ୍ଲୋରିଡା ଯାଇଥିଲେ। ଏହାପରେ ଜିଲ୍ ବାଇଡେନ୍ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ଡେଲୱେର ସ୍ଥିତ ବାସଭବନରେ ଅଛନ୍ତି। ଅନ୍ୟପଟେ ଜି-20 ସମ୍ମିଳନୀରେ ଯୋଗଦେବାକୁ ଆସନ୍ତା ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଆସିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ପରବର୍ତ୍ତୀ ଖବର, ଗଣେଶ ପୂଜାରୁ ହେବ ନୂଆ ସଂସଦ ଭବନ ଶୁଭାରମ୍ଭ। 18 ତାରିଖରେ ପୁରୁଣା ସଂସଦ ଭବନରେ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ଗଣେଶ ପୂଜାରୁ କାର୍ଯ୍ୟକ୍ଷମ ହେବ ନୂଆ ସଂସଦ ଭବନ। ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। 18 ତାରିଖରେ ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବ। ଏହାପରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଚାଲିବ। ନୂଆ ସଂସଦ ଭବନ କାର୍ଯ୍ୟକ୍ଷମ ହେବା ପରେ ପୁରୁଣା ବିଲ୍ଡିଂକୁ ମ୍ୟୁଜିୟମ୍ ଅଫ୍ ଡେମୋକ୍ରେସି ବା ଗଣତନ୍ତ୍ର ସଂଗ୍ରହାଳୟକୁ କରାଯିବ। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। 973 କୋଟି ଟଙ୍କା ଖର୍ଚ୍ଚ କରାଯାଇ 29 ମାସରେ ଏହି ନୂଆ ବିଲ୍ଡିଂକୁ ତିଆରି କରାଯାଇଛି। ପରବର୍ତ୍ତୀ ଖବର, ପ୍ୟାକେଟରେ ବିସ୍କୁଟ ସଂଖ୍ୟା କମ୍ ରହିବାରୁ କୋର୍ଟର ଦ୍ୱାରସ୍ଥ ହେଲେ ବ୍ୟକ୍ତି। କ୍ଷତିପୂରଣରେ ମିଳିଲା ଏତିକି ଲକ୍ଷ ଟଙ୍କା। 2021ରେ ଚେନ୍ନାଇର ଏମ୍ଡିଏର ମାଥୁର ନିବାସୀ ପି ଦିଲ୍ଲୀବାବୁ ପଶୁଙ୍କୁ ଖାଇବାକୁ ଦେବା ପାଇଁ ସନଫିଷ୍ଟ ମେରିଲାଇଟ୍ ବିସ୍କୁଟର ଏକ ପ୍ୟାକେଟ୍ କିଣିଥିଲେ। ଯେତେବେଳେ ସେ ପ୍ୟାକେଟ୍ ଖୋଲି ବିସ୍କୁଟ ସଂଖ୍ୟା ଗଣିବାକୁ ଲାଗିଲେ, ସେଥିରେ ଗୋଟିଏ ବିସ୍କୁଟ କମ୍ ଥିବା ଜାଣିବାକୁ ପାଇଥିଲେ। ଅର୍ଥାତ୍ 16ଟି ବିସ୍କୁଟ ପରିବର୍ତ୍ତେ ପ୍ୟାକେଟରେ 15ଟି ବିସ୍କୁଟ ଥିଲା। ଦିଲ୍ଲୀ ବାବୁ ଏଥିପାଇଁ ସ୍ଥାନୀୟ ଦୋକାନୀ ନିକଟକୁ ଯାଇ ଅଭିଯୋଗ କରିଥିଲେ। ଏହାପରେ ସେ ଏହି ଘଟଣା ପାଇଁ ଆଇଟିସିରୁ ସ୍ପଷ୍ଟୀକରଣ ମାଗିଥିଲେ, କିନ୍ତୁ ସେଠାରୁ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହାପରେ ଦିଲ୍ଲୀ ବାବୁ ଏକ ପିଟିସନ ଦାଖଲ କରି କମ୍ପାନୀ ଏବଂ ଏହାକୁ ବିକ୍ରୟ କରୁଥିବା ଦୋକାନ ବିରୁଦ୍ଧରେ ଗ୍ରାହକ ଫୋରମରେ 100 କୋଟି ଟଙ୍କା କ୍ଷତିପୂରଣ ମାଗିବା ସହ ଅନୁଚିତ ବ୍ୟାପାର ବ୍ୟବହାର ପାଇଁ 10 କୋଟି ଟଙ୍କା ଜରିମାନା ମାଗିଥିଲେ। କିନ୍ତୁ ଅଗଷ୍ଟ 29ରେ ଜିଲ୍ଲା ଉପଭୋକ୍ତା ଫୋରମ ଆଇଟିସି ଲିମିଟେଡର ଫୁଡ୍ ଡିଭିଜନ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲା, କାରଣ ବିସ୍କୁଟ ବ୍ରାଣ୍ଡ ସନଫିଷ୍ଟ ମେରି ଲାଇଟ୍ ପ୍ୟାକେଟରେ ଉଲ୍ଲେଖ କରାଯାଇଥିବା ବିସ୍କୁଟ ସଂଖ୍ୟାଠାରୁ କମ୍ ମିଳିଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଭୁବନେଶ୍ୱରରେ କେତେ କମିଲା ପେଟ୍ରୋଲ ଡିଜେଲ ଦର। ତେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 59 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କହିଲେ, ଆଲୋଚନା ନକରି କାହିଁକି ଡକାଯାଇଛି ସ୍ୱତନ୍ତ୍ର ଅଧିବେଶନ? କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସଂସଦର ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ପଚାରିଛନ୍ତି। ବିନା ଆଲୋଚନାରେ କାହିଁକି ସ୍ୱତନ୍ତ୍ର ଅଧିବେଶନ ଘୋଷଣା କରାଯାଇଛି ବୋଲି ସୋନିଆ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତା କହିଛନ୍ତି, 6 ତାରିଖ ସକାଳେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ସ୍ୱତନ୍ତ୍ର ଅଧିବେଶନରେ ନଅଟି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଦାବି କରିଛନ୍ତି। ଏହା ସହ ସୋନିଆ କହିଛନ୍ତି ଯେ ଆଲୋଚନା ନକରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଅଧିବେଶନର କାର୍ଯ୍ୟସୂଚୀ ଜାରି କରାଯାଇଥାଏ, କିନ୍ତୁ ପ୍ରଥମ ଥର ପାଇଁ କାର୍ଯ୍ୟସୂଚୀ ଜାରି କରାଯାଇ ନାହିଁ, ଯାହା ଦୁର୍ଭାଗ୍ୟଜନକ। କହି ରଖୁଛୁ, ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ଗୃହର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।